ଷ୍ଟେସନରୁ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଯୁବତୀ ଗିରଫ। 14 କେଜି 700 ଗ୍ରାମ ଗଞ୍ଜେଇ ଜବତ। କୋରାପୁଟ ରେଲୱେ ଷ୍ଟେସନରେ ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଯୁବତୀଙ୍କୁ ସରକାରୀ ରେଲୱେ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ସମଲେଶ୍ୱରୀ ଟ୍ରେନ୍ରେ ଗଞ୍ଜେଇ ଚୋରା ଚାଲାଣ କରିବାକୁ ଷ୍ଟେସନରେ ଯୁବତୀ ଜଣକ ଅପେକ୍ଷା କରିଥିବା କୌଣସି ସୂତ୍ରରୁ ଖବର ପାଇ ପୁଲିସ 4 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଥିଲେ। ଯୁବତୀର ସୁଟକେସ୍ରେ ଗଞ୍ଜେଇ ରହିଥିବା ଯାଞ୍ଚ ସମୟରେ ଜଣାପଡ଼ିଥିଲା ବୋଲି ସବ୍ ଇନ୍ସପେକ୍ଟର ସନ୍ତୋଷୀ ମହନ୍ତ କହିଛନ୍ତି। ମାଜିଷ୍ଟ୍ରେଟ୍ ଦେବବ୍ରତ ବାରଣାଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଥିଲା ଏବଂ ସମୁଦାୟ 14 କେଜି 700 ଗ୍ରାମ ଗଞ୍ଜେଇ ଜବତ କରାଯାଇଥିବା ସେ କହିଛନ୍ତି। ଗିରଫ ଯୁବତୀ ଜଣକ ମଧ୍ୟପ୍ରଦେଶର ସଞ୍ଜୁ ବିଶ୍ୱକର୍ମା ବୋଲି ସେ କହିଛନ୍ତି। ପ୍ରାଥମିକ ତଦନ୍ତରୁ ସ୍ଥାନୀୟ ଅଞ୍ଚଳରୁ ଇନ୍ଦୋରକୁ ନେବାକୁ ଯୁବତୀ ଯୋଜନା କରିଥିଲା ବୋଲି ସେ ସୂଚନା ଦେଇଛନ୍ତି। ଯୁବତୀଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ସେ କହିଛନ୍ତି।
ଆଜି ସକାଳେ ସମଲେଶ୍ୱରୀ ଯିବା ପାଇଁ ଜଣେ ସେଇଥିରେ ସେ ଗଞ୍ଜା ଚାଲାଣ କରୁଛି ବୋଲି ଆମେ ଖବର ପାଇ ତାପରେ ରେଡ଼୍ କଲୁ ଏରିଆ ପ୍ଲାଟଫର୍ମ ନମ୍ବର 4। ସେଥିରେ ଗୋଟେ ଝିଅ ତାର ଟ୍ରଲି ବ୍ୟାଗ୍ ସହିତ ମିଳିଲା, ଯେଉଁ ଟ୍ରଲି ବ୍ୟାଗ୍ରେ ଆମର ଗଞ୍ଜା ଗନ୍ଧ ଆସୁଥିବାରୁ ଆମେ ତାକୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ, ସାକ୍ଷୀମାନଙ୍କ ସମ୍ମୁଖରେ ତାକୁ ସ୍ପଟ୍ରେ ସିଜର କରାଗଲା। ଆଉ ବର୍ତ୍ତମାନ ସେ ସମ୍ବନ୍ଧରେ ଆମର କୋରାପୁଟ ଥାନା ନମ୍ବର କେସ୍ ନମ୍ବର 24 ଏଥିରେ ରେଜିଷ୍ଟ୍ରେସନ୍ ହେଇ ତାକୁ କୋର୍ଟ ଫରୱାର୍ଡ଼ କରାହେବ। ସେ ଇନ୍ଦୋରକୁ ଫରୱାର୍ଡ଼ କରୁ, ଇନ୍ଦୋର ଏରିଆକୁ ସେ ନେଇକି ଯାଉଥିଲେ ବୋଲି ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। ଆଉ ଏଇଟା ଆମର 14 କେଜି 700 ଗ୍ରାମ। ସେ କୋରାପୁଟ ମାର୍କେଟ ବୋଲି ବର୍ତ୍ତମାନ କହୁଛନ୍ତି। ଏଇଟା later on this will be verified. ତାଙ୍କ ଘର ସେ ଆମର MP। ସେ ବାବଦରେ ତ ସେ ବର୍ତ୍ତମାନ ସୁଦ୍ଧା କିଛି ଡିସକ୍ଲୋଜ୍ କରୁନାହାନ୍ତି, ଫାର୍ଷ୍ଟ ଟାଇମ୍ କହୁଛନ୍ତି, କିନ୍ତୁ that will be also verify.
Koraput ଜିଲ୍ଲାରୁ କରୁଣା ମହାନନ୍ଦିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।